37 କେଜି 300 ଗ୍ରାମ ଗଞ୍ଜେଇ ଜବତ କଲା ଧନୁପାଲି ପୋଲିସ। ସମ୍ବଲପୁର ଧନୁପାଲି ଥାନା ପୋଲିସ ବଡ଼ ସଫଳତା ହାସଲ କରି 37 କେଜି 300 ଗ୍ରାମ ଗଞ୍ଜେଇ ଜବତ କରିଛି ଓ ଏହି ମାମଲାରେ 5 ଜଣଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ, ଧନୁପାଲି ପୋଲିସ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ଯେ ଏକ ହୋଣ୍ଡା ସିଟି କାର୍ ଯୋଗେ ହଣ୍ଡପା ଅଞ୍ଚଳରୁ ଗଞ୍ଜେଇ ଚାଲାଣ କରାଯାଉଛି। ଏହି କାର୍ରେ କିଛି ହିନ୍ଦୀଭାଷୀ ଯୁବକ ଥିବା ସୂଚନା ମିଳିଥିଲା, ଯେଉଁମାନେ ଗଞ୍ଜେଇକୁ ବିହାର ଅଞ୍ଚଳକୁ ଚାଲାଣ କରିବା ଯୋଜନାରେ ଥିଲେ। ଅଭିଯୁକ୍ତମାନେ ଟ୍ରେନ୍ ଯୋଗେ ବିହାର ଯିବା ପ୍ରସ୍ତୁତିରେ ଥିବାବେଳେ ତାହାର ପୂର୍ବରୁ ପୋଲିସ ସମ୍ବଲପୁର ସିଟି ଷ୍ଟେସନ ଗେଟ୍ ନିକଟରେ ଛକି ରହିଥିଲା। ଷ୍ଟେସନ ପରିସରକୁ ଗଞ୍ଜେଇ ଭର୍ତ୍ତି କାର୍ ପ୍ରବେଶ କରିବା ସହ ସାଙ୍ଗେ ସାଙ୍ଗେ ପୋଲିସ ଚାରିଦିଗରୁ ଘେରାଉ କରି କାରକୁ ଧରିଥିଲା। ତଦନ୍ତ ସମୟରେ କାରରୁ 37 କେଜି 300 ଗ୍ରାମ ଗଞ୍ଜେଇ ଜବତ କରାଯାଇଥିବା ବେଳେ ଘଟଣା ସହ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ 4 ଜଣ ବିହାର ରାଜ୍ୟର ହୋଇଥିବା ବେଳେ ଜଣେ ହଣ୍ଡପା ଅଞ୍ଚଳର ବୋଲି ସମ୍ବଲପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।